ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା। ସୂଚନା ଅଧିକାର କର୍ମୀ ତଥା ବାଟାଗୁଡ଼ାର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପାତ୍ରସାହି ସ୍ଥିତ ନିଜ ଘର ଆଗରେ ଠିଆ ହୋଇଥିବା ବେଳେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପୁରା ଘଟଣାର ଛାନଭିନ କରୁଛି। ସୂଚନା ଅଧିକାର କର୍ମୀଙ୍କୁ ଗୁଳି କରାଯାଇଛି। ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ପାତ୍ରସାହି ଘର ସାମ୍ନାରେ ଠିଆ ହୋଇଥିବା ସମୟରେ ଏହି ଗୁଳିମାଡ଼ କରାଯାଇଛି ଏବଂ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଏହି ଗୁଳିମାଡ଼ କରିଥିବା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା। ପ୍ରମୋଦ, ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହେଉଛି କି ଯେ ସୂଚନା ଅଧିକାର କର୍ମୀଙ୍କୁ ଗୁଳି ମାରିବା ପଛର କାରଣ କ'ଣ?
ଦେଖନ୍ତୁ ନଳିନୀ, ଏଠାରେ ଦୁଇଟା ଜିନିଷ ଅନୁମାନ କରାଯାଉଛି ଯେ କନ୍ଧମାଳ ଯୋଉ ଚାଲିଛି ପିଡିଏସ୍ ଦୁର୍ନୀତି, ଏନେଇ ସେ ସୂଚନା ମାଧ୍ୟମରେ କିଛି ତଥ୍ୟ ଜାଣିବା ପାଇଁ ସୂଚନା ମାଗିଥିଲେ ଏବଂ ଜଗନ୍ନାଥ ମନ୍ଦିରରେ ଦୀର୍ଘ 2 ବର୍ଷ ହେଲା ଯୋଉ ବିବାଦ ଲାଗି ରହିଛି ଏବଂ ଯୋଉ ବୋର୍ଡ ଗଠନ ପାଇଁ ଯୋଉ ବିବାଦ ଲାଗି ରହିଛି, ସେଥିପାଇଁ ମଧ୍ୟ ସାଧାରଣ ଲୋକ ସନ୍ଦେହ କରୁଛନ୍ତି। ଏନେଇ ଗ୍ରାମବାସୀ ତଥା କଂଗ୍ରେସ କର୍ମୀ ଜାତୀୟ ରାଜପଥ ଅଂଶଟିକୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ପ୍ରମୋଦ, ଯେତେବେଳେ ଆପଣ କହୁଛନ୍ତି ଯେ ସ୍ଥାନୀୟ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ରାସ୍ତା ଅବରୋଧକୁ ହଟାଇବା ପାଇଁ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଲେଣି କି? ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରାଯାଉଛି କି?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ ନଳିନୀ, ବାଲିଗୁଡ଼ାରେ ଏକଦମ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି। ଆଉ ଯେଉଁ ଘଟଣା ଘଟିଛି ବାଲିଗୁଡ଼ା ଥାନା ଠାରୁ ଅତି ନିକଟ 20 ମିଟର ଦୂରବର୍ତ୍ତୀ ଯେଉଁ ସ୍ଥାନରେ ଏହି ଘଟଣା ଘଟିଲା, ସ୍ପଷ୍ଟ ଦିବାଲୋକରେ, ତାକୁ ନେଇ ସାଧାରଣ ଜନତା ତାତି ଉଠିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଯେ ସ୍ପଷ୍ଟ ଦିବାଲୋକରେ ପୋଲିସ କିଭଳି ଭାବରେ ଜାଣିପାରିଲା ନାହିଁ, ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଗଲା, ତାକୁ ନେଇ କଂଗ୍ରେସ କର୍ମୀମାନେ ଚାପା ଉତ୍ତେଜନା ଦେଖାଦେଇଛି ଏବଂ ଟାୟାର ଜାଳି ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି।
ପ୍ରମୋଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିମନ୍ୟୁ ପଣ୍ଡାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି ଏବଂ ଗୁଳି ମାଡ଼ରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏଭଳି କ୍ଷେତ୍ରରେ ଅଭିମନ୍ୟୁ ପରିବାରଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ ଏହି ଘଟଣା ପାଇଁ କାହାକୁ ସନ୍ଦେହ କରୁଛନ୍ତି କି ଏବଂ ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖିଲାଣି କି ଯେ କେତେ ଶୀଘ୍ର ଏହି ଦୁର୍ବୃତ୍ତମାନଙ୍କୁ ଧରାଯିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଚାଲିଛି ରାସ୍ତା ଅବରୋଧ, ଘଟଣାସ୍ଥଳରେ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପହଞ୍ଚିନି ଏବଂ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରେନି।
ପ୍ରମୋଦ, ଜାଣିବା ପାଇଁ ଚାହିଁବୁ, ପରିବାର ଅଭିମନ୍ୟୁଙ୍କ ପରିବାର ଲୋକେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା କୌଣସି ପରିବାରଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ନଳିନୀ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ପ୍ରତିନିଧି ପ୍ରମୋଦ ଦଣ୍ଡସେନା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସୂଚନା ଅଧିକାର କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେ ତାଙ୍କ ଘର ସାମ୍ନାରେ ଠିଆ ହେବା ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପୋଲିସ ଏ ଘଟଣାର ତଦନ୍ତ କରାଯାଉଛି, କିନ୍ତୁ ଦିନ ଦ୍ୱିପ୍ରହରରେ ଯେଭଳି ଭାବରେ ଗୁଳିକାଣ୍ଡ ଘଟିଛି, ଏହାକୁ ନେଇ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି ଟାୟାର ଜାଳି, ଯାହା ପ୍ରତିନିଧି ସୂଚନା ଦେଉଥିଲେ।